ମାଣ୍ଡୁର କିନ୍ତୁ ଏପର୍ଯ୍ୟନ୍ତ ଦର୍ଶନ ମିଳୁନି। ତୋର ଟଣା ଟଣା ଆଖି ତ ତିରିଛି ଚାହାଣୀ। ହେଁ, ଏ ଟୋକା ପାଖରେ ପୁଣି ଏତେ ଦାମିକିଆ କାର! ଆରେ, ମୋର ତ ଲଟେରୀ ଲାଗିଗଲା। ଏ ଉପରକୁ କଣ ଅନେଇକି ରହିଛ ଯେ? ହେଁ, ତମେ ଆସିଗଲ? ନାଇଁ ମ, ମୁଁ ତମ ଆସିବା ବାଟକୁ ଚାହିଁ ବସିଥିଲି। ମୋ ଆସିବା ବାଟକୁ କଣ ତମେ ଉପରକୁ ଚାହିଁ ବସିଥିଲ? ଏ ନାଇଁ ମ, ସେମିତି କିଛି ନାହିଁ। ଆସୁନ ଯିବା, ଆସ ଆସ। ହଉ, ଚାଲ, ଆସ। ହେ, ଏ ଟୋକା କଣ କାର ଛାଡିକି ବାଇକ୍ ଆଡକୁ ଗଲାଣି? ଏ କାରଟା ଆର ନୁହଁ କିରେ? କଣ ହେଲା, ସିଆଡୁ କୁଆଡେ ଅନେଇଛ? ଆସୁନ, ଗାଡ଼ିରେ ବସିବ। ମୁଁ କଣ କହୁଥିଲି କି, ସେ କାରଟା ତମର ନୁହଁ? ଏ, ମୋର କାହିଁ ସେ କାରଟା ହବ? ମୁଁ ବାଇକ୍ ନେଇକି ଆଇଛି ମ, ବଢିଆ ବାଇକ୍। ଆସ, ଏଇଥିରେ ବସିବ, ପୁରା ଉଡ଼ିଯିବ ରକେଟ ଭଳିଆ। ମୋର ରକେଟ ଭଳିଆ ଉଡ଼ିବା ଦରକାର ନାହିଁ। ମୁଁ ଭାବିଲି ସେ କାରଟା ତମର ବୋଲି। ତମେ ଦେଖିଲା ବେଳକୁ କି ଖଟାର ବାଇକ୍ ନେଇକି ଆଇଛ। ମୁଁ ଯିବିନି ସେ ବାଇକ୍ରେ। ମୁଁ ଯାଉଛି, ମୋ ସାଙ୍ଗକୁ ଡାକିକି ପଳେଇବି, ହେଲା? ତମ ସହିତ ମୋର ଯିବା ଦରକାର ନାହିଁ। ମୁଁ ବି ବାହାନା କରୁଥିଲି, ବୁଝିଲ? ଏ ବାଇକ୍ଟା ମୋର ନୁହଁ, ସେ କାରଟା ମୋର, ବୁଝିଲ? ମୁଁ ତ ତମର ପରୀକ୍ଷା କରୁଥିଲି, ଦେଖୁଥିଲି ମୋ ସାଥିରେ ବାଇକ୍ରେ ଯାଉଛ କି ନାହିଁ। ମୁଁ ମଜାକ କରୁଥିଲି ମା, ମୁଁ ମଜାକ କରୁଥିଲି। ତମେ ରାଗିଗଲ। ତମର ଯଦି ସେ ବାଇକ୍ ବି ଥାନ୍ତା, ସେ ବାଇକ୍ରେ ମୁଁ ବସିକି ଯାଇଥାନ୍ତି ମ। ମୁଁ ଏମିତି ମଜାକ ଟିକେ କରୁଥିଲି ନା। ଖାଲି କଣ ତମେ ଏକା ମଜାକ କରିପାରିବ, ମୁଁ କରିପାରିବିନି? ସତ କହୁଛ? ଆରେ ହଁ, ସତ କହୁଛି ମ। ମତେ କାହିଁ ବିଶ୍ୱାସ ହଉନି ତମ କଥାରେ। ମୋ ବୋଉ ରାଣ, ସତରେ। ସେ ବାଇକ୍ ଯଦି ତମର ଥାନ୍ତା, ମୁଁ ସେ ବାଇକ୍ରେ ବସିକି ଯାଇଥାନ୍ତି। ତାହେଲେ ଆସ, ଏ ବାଇକ୍ରେ ବସିବ। ଏ ବାଇକ୍ଟା ମୋର ମ। କଣ ହେଲା? ଆଉ କଣ ହେଲା, କଣ ହେଲା କୁହନି, ଆସ ବସିବ। ଅନେଇକି ଠିଆ ହେଲ କଣ ଯେ? ଆସୁନ, ବସ।
ମୋୟେ ମୋରେ ମୋୟେ ମୋରେ ମୋୟେ ମୋରେ।
ଲେ ବୋଉଲୋ, ବୋଉ, ବୋଉ, ସାବୁନ ଆଣିକି ଦେଲୋ। ପାଣିକି ଦେଖିଲା ଡର ଲାଗୁଛି ରେ। ଶୀତ ଦିନରେ ସାବୁନ ମାରିକି ପୁଣି ଗାଧେଇବି। ଭାବିଦେଲା ବେଳକୁ ଦେହ କଣ ହେଇଯାଉଛି ଲୋ। ଏଡେ ଜୋରେ ଡାମରା କାଉ ଭଳିଆ କାହିଁ ଚିଲଉଛୁ ବା? ଆଁ? ସାବୁନ ଆଣିଲୁ? ସାବୁନ ଦେଲୁ? ମାରିକି ଗାଧେଇବି, ଗାଧେଇବୁ। ଆଉ ସାବୁନ ଦଉନୁ, ଇଆଡ଼େ ସିଆଡ଼େ କଣ ଅନଉଛୁ ଯେ? ଦେଲୁ, ଜଲ୍ଦି ଦେ। ମୁଁ ଅନଉଥିଲି ସୂର୍ଯ୍ୟଟା କୋଉ ଆଡ଼କୁ ଦେଇଛୁ ବୋଲିକା। ହୁଁ, ଆରେ ହେଇ ଟୋକା, କୋଉ ଦିନ ତ ଗାଧାଉନା, ଆଜି କଣ ଚାଲି ଆଇଛୁ ପାଣି ଧରିକି ଗାଧେଇବୁ ବୋଲିକା? ହେଁ, ଦେହରେ ଯେତେ ସାବୁନ ମାଖି ହେଇକି ଗାଧେଇ ହେଲେ କଣ ହବ, ମୁଣ୍ଡରେ କିନ୍ତୁ ଗନ୍ଧ ଯିବନି।
ମୋୟେ ମୋରେ ମୋୟେ ମୋରେ ମୋୟେ ମୋରେ।
ଏନେ ସାବୁନ ନେ, ଦେହରେ ମାରିବା ସାଥେ ମୁଣ୍ଡରେ ବି ମାରି ପଡିବୁ, ବୁଝିଲୁ? ହଁ, ମାସେ ହେଲାଣି ଗାଧେଇନି, ଯୋଉ ଗନ୍ଧ କରୁଛି ଲୋ ମା, ଅଛି। ଇଏ କଣ କହୁଥିଲି କି, ଆଉ କଣ ଆଣିଦେବି କି ତମ ପାଇଁ? ଏ ନାଇଁ ମ, ଆଉ କିଛି ଦରକାର ନାହିଁ। ଇଏ ମୁଁ କଣ କହୁଥିଲି କି, ଆସୁନ, ଗୋଟିଏ ଥାଳିରେ ଆମେ ବସିକି ଖାଇଦେବା। ଏ ନାଇଁ ମ, ତମେ ଖାଅ, ମୁଁ ଅଲଗା ଥାଳି ନେଇ ଆସୁଛି, ସେଇଥିରେ ଖାଇଦେବି। କିଏ ଦେଖିଦବ ଯଦି ନା, ଗୋଟେ କଥା ଖରାପ ହବ। ତମେ ଖାଅ। ଏ ନାଇଁ ମ, କିଏ କଣ ଦେଖିବ? ହଁ, ବହୁତ ସେପଟ ସାଇକୁ ଯାଇଛି ବୁଲିବା ପାଇଁ, ସେ ଆସିଲା ଆଉ ଡେରି ହବ। ତମେ ଆସୁନ, ଏ ଥାଳିରେ ଖାଇଦେବା ଗୋଟେ ଥାଳିରେ। ଆସ ଆସ। ଆଉ ପୁଅ ଆସିକି ଯଦି ଦେଖିଦବ, ଦେଖିବ ବାପା ବୋଉ ଗୋଟେ ଥାଳିରେ ଖାଉଛନ୍ତି, ଆଉ ଖରାପ ଲାଗିବ ମ। ନାଇଁ ଥାଉ, ତମେ ଖାଅ। ଏ ନାଇଁ ମ, ସେ ଟୋକା କୁଆଡ଼େ ବୁଲିବାକୁ ଯାଇଛି। ତମେ ଆସୁନ ଖାଇବ। ତମକୁ ଗୋଟେ ଡାକିଲାଣି, ଏମିତି କହୁଛ ଯେ? ଆସୁନ। ଏ ସୁଲୋଚନା, ବହୁତ ଦିନ ହେଲାଣି ମ ଆମେ ଏକାଠି ବସିକି ଖାଇନାହାନ୍ତି। ଆସୁନ, ଗୋଟିଏ ଥାଳିରେ ଖାଇଦେବା। ହଉ, କହୁଛ ତ, ମୁଁ ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର ତମ ଥାଳିରେ ଖାଇଦିଏ। ହଁ, ଆସ ଆସ, ବସ ବସ, ମିଶିକି ଖାଇବା। ଇଏ ମଲା ମଲା ମଲା, ଇଏ ଆଖି କଣ ଦେଖିଲା ଲୋ ମା? ଏ ପ୍ରଭୁ! ଆରେ ଭାଇ ଟୋକରି, ତତେ ଆଉ କୋଉଠି ଖାଇବାକୁ ମିଳିଲାନି? ଆଁ, ତୁ ଶେଷରେ ମୋ ପୁଅର ଥାଳିରେ ଆସି ବସିକି ଖାଇଲୁ। ଆରେ ଏଇ ପୋଡ଼ା ମୁଆଁ, ତୋ ଥାଳିରେ ସେ ବସିକି ଖାଇଲା ବେଳେ ତୁ କିଛି କହିପାରିଲୁନି? ଆଁ? ମୋ ମାଇପ ମୋ ସାଥିରେ ଖାଇଥିଲା, କଣ ଅସୁବିଧା ହେଇଗଲା? ଦେଖ, ମାଇପ ସଖିଆ ଦେଖି ଯାଉଛି ଟୋକା ଖଣ୍ଡକ। ଆଲୋ, ତୁ ବା କାଳେ ତୋ ବୋପା ଘରକୁ ଯାଇଥାନ୍ତୁ? ହଁ ନାନୀ, ଯାଇଥାନ୍ତି ଯେ, ଆଙ୍କର ମୋର ବା ଝଗଡ଼ା ହେଇଗଲା, ସେଇଥିପାଇଁ ଯାଇପାରିଲିନି। ଆଜି ଯିବି ମ ବାହାରିକି। ଝଗଡ଼ା ହେଇଗଲା? ଆଲୋ, କଣ ପାଇଁ ଝଗଡ଼ା ହେଲା କିଲୋ? ଆଲୋ, କିଛି ନାହିଁ ମୋ ନାନୀ, ମୁଁ ଆଙ୍କୁ କହିଲି, ମୁଁ କହିଲି ବାଡ଼ିରେ ଯୋଉ ଲାଉଟା ହେଇଛି, ଦିଟା ଖଣ୍ଡେ ଲାଉ ମୋ ବୋପା ଘରକୁ ନେଇଯାଉଛି। ମୋ ଉପରେ ଚଢ଼ିଗଲେ। କହିଲେ, କଣ ହେଲା? ହୁଁ, ବୋପା ଘରୁ ନେଇକି ଆସିବୁ ଜିନିଷ ନା ଏଠୁ ବୋଇକି ନେଇକି ଯାଇକି ବୋପା ଘରେ ପୁରେଇବୁ ବା? ଏତିକି କଥା ତ, ଏତିକି କଥାରେ ଆମର ଦୁନିଆ ଝଗଡ଼ା ହେଇଗଲା ଲୋ। ଆରେ ନାଣ୍ଡୁ ଭାଇ, ସିଆଡ଼ୁ କୁଆଡ଼େ ଯାଉଛ? ମଲା ମଲା, ଦେଖିଲୁ। ଆଲୋ ନାନୀ, ଆ ବେଙ୍ଗୁଲି ବୁଢ଼ୀ ଯାଇଥିଲା ପରା ଝାଡ଼ା ଫେରିବାକୁ। ଏ ଦେଖି ଦେଖି, ଏ ସେ ନାଣ୍ଡୁଆ ଭାଇ ଦେଖୁନ ଚାଲିଗଲା କେମିତି ସେଇପଟକୁ ଝାଡ଼ା ଫେରିବା ପାଇଁ। ଯାଉ, ସେ ବୁଢ଼ୀ ଯେତେବେଳେ ଶୋଧିକି ଗୋଟେଇବ ଧରିକି ବଳ କାନି ଉଠେଇକି ଦୌଡ଼ିକି ଆସିବନି କି? ଆରେ ହେଇ ଝାଡ଼ା, ମୁଁ ଏଠି ଲୁଗା ଟେକିକି ଝାଡ଼ା ବସୁଛି, ଚାଲି ଆଇଲା ଗିଦି ଗିଦି ହେଇକି। ଦଉଛି ରହିଥା। କୋଟେ ଗଲା, କୋଟେ ଗଲା? ମୁଁ ଝାଡ଼ା ପେରୁଛି, ଚାଲି ଯାଉଛି ଗିଦି ଗିଦି ହେଇକି, ମାଡି ହେଇକି ପୁରା। ତୋର ଝାଡ଼ା ବସିବାର ଯଦି ଏତେ ଇଚ୍ଛା ଥିଲା, ସିଆଡ଼େ ଯାଇକି ଝାଡ଼ା ବସିଥିଲେ ହେଇନଥାନ୍ତା? ହଁ, ଯୁଆଡ଼େ ମାଇକିନା ମାନେ ଝାଡ଼ା ବସିବାକୁ ଆସିବେ, ସେଇଆଡ଼େ ଚାଲି ଆସିବ, ସେଇଆଡ଼କୁ ଚାଲି ଆସିବ ବା।
ଏଇ ଟୋକଲଟା ମାନେ ଏଇଠି ଠିଆ ହେଇକି ଦାନ୍ତ ତାକୁ କେଲଉଛ ଖିକି ଖିକି ହେଇକି। ଆଁ, କହିପାରିଲନି ତାକୁ? ଆଁ, ମୁଁ ଏପଟରେ ଝାଡ଼ା ପେରୁଥିଲି ବୋଲିକା ଚାଲି ଆଇଲା ଗିଦି ଗିଦି ହେଇକି, ମୋ ପାଟୁ କଣ ବାହାରୁଛି।
ମୋୟେ ମୋରେ।